ଫ୍ରେଣ୍ଡ, ନମସ୍କାର, welcome back to new vlog। ତ ସାଙ୍ଗମାନେ, ଆଜି ହେଉଛି ଦୁର୍ଗାଷ୍ଟମୀ, ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସକାଳେ ତ ଯେଉଁମାନେ ଉପବାସ କରନ୍ତି ଦୁର୍ଗାଷ୍ଟମୀରେ, ଯାଇ ମାଆଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରି ଆସିଥିବେ। ଆଉ ଉପରବୁଳି ସନ୍ଧ୍ୟାରେ ଟିକେ ମାର୍କେଟ ଫାର୍କେଟ, ଠାକୁର ଦର୍ଶନ, ଟିକେ ବୁଲାବୁଲି ଏସବୁ କଲେ ଟିକେ ଭଲ ଲାଗେ। ଆଉ ବର୍ଷା ବି ତ ଦିନ ସାରା ଯାହା ବି ହେଉଛି, ଉପରଓଳି ପାଖରେ ତ ବର୍ଷା ତୁଆକୁ ତୁଆ ଲାଗି ରହିଛି। ଏବେ ଟିକେ ଫାଙ୍କା ରହିଛି। ରେମୁଣା ମାର୍କେଟରେ ଠାକୁର ପୂଜା ବର୍ତ୍ତମାନ ଚାଲିଛି। ଆମର ଅଜିତ ସାହୁ ବି ଆସିଗଲାଣି। କ'ଣ ରେମୁଣା ଯିବ?
ଆଜ୍ଞା।
ତ ଠାକୁର ବୁଲାବୁଲି ହବ ଆଉ ନା କ'ଣ?
ହଁ, ସେଇଠୁ ବୁଲାବୁଲି ପାଇଁ ଯିବୁ ଆଉ।
ଆଉ କିଏ ଯିବେ?
ଆମେ ଗୋଟେ ମୁନା ଦୋକାନ ପାଖକୁ ଯିବୁ।
ଓହୋ, ଚାଲ, ମୁଁ ବି ଯାଉଛି, ଯିବା। ଆଉ ଗୋଟେ ସାଙ୍ଗସାଥି ହେଇକି ଗଲେ ଗୋଟେ ଭଲ ଲାଗିବ। ମେନ୍ କଥା ହେଲା, ଅଷ୍ଟମୀ ପୂଜାରେ ଆମ ରେମୁଣା ମାର୍କେଟରେ ହୁଏ ବାଡ଼ି ଖେଳ। ସେଇଟା ହେଲା ଇଣ୍ଟରେଷ୍ଟିଂ କଥା। ତ ସେଇଥିପାଇଁ ଆଜି ମାନେ ଭିଡ଼ ପ୍ରବଳ ହୁଏ ଅଷ୍ଟମୀରେ। ବର୍ତ୍ତମାନ ମୁଁ ଅଛି ମନ୍ଦିର ଛକ। ମନ୍ଦିର ଛକ ମେଢ଼ଟା ଦେଖନ୍ତୁ। ବର୍ତ୍ତମାନ ଏଇଟା କ୍ଷୀରଚୋରା ମନ୍ଦିର ଛକ ପାଖରେ ଏଇଟା ଦୁର୍ଗା ମୂର୍ତ୍ତି ମେଢ଼। ଆଉ ଏପଟେ ବାଡ଼ି ଖେଳ ଚାଲିଛି। ବର୍ତ୍ତମାନ ଆସିଛନ୍ତି ସବୁ ବାଡ଼ି ଖେଳ ବାଲା। ମେନ୍ ଇଣ୍ଟରେଷ୍ଟିଂ କଥା ହେଉଛି ବାଡ଼ି ଖେଳ, ତ ସେଇଟା ଆପଣମାନେ। ବର୍ତ୍ତମାନ ମୁଁ ମନ୍ଦିର ଛକରେ ପହଞ୍ଚି। ରେମୁଣାରେ କେତେଟା ମେଢ଼ ଏଇଠୁ ଷ୍ଟାର୍ଟ ହେଲା, ପୁଣି ଆଉ ଅଛି ଆଗକୁ ଆଉ ଦୁଇଟା ମେଢ଼ ବଜାର ମଝିରେ ଗୋଟେ, ଆଉ ଗୋଟେ ମାର୍କେଟ ଲାଷ୍ଟରେ ଅଛି। ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି, ମୁଁ ଯିବି ତା ଭିତରକୁ। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ତ ଏଇଟା ହେଉଛି କ୍ଷୀରଚୋରା ମନ୍ଦିର ଛକ ଯେଉଁ କୁହାଯାଏ ରେମୁଣାର। ତ ଏଇ ଛକ ପାଖରେ ଏଇ ମେଢ଼ଟି ହେଇଛି ଆଉ ବହୁତ ସୁନ୍ଦର ଭାବରେ ମେଢ଼ଟି ହେଇଛି। ଆପଣମାନେ ଦେଖନ୍ତୁ, ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ଗେଟ୍ ବି ତାର ବହୁତ ବଢ଼ିଆ ରହିଛି। ଆଉ ସାମ୍ନାରେ ଚାଲିଛି ବାଡ଼ି ଖେଳ। ଆଉ ଦର୍ଶକମାନେ ସବୁ ଆସିଲେଣି ବାଡ଼ି ଖେଳ ଦେଖିବା ପାଇଁ। ଏପଟେ ବାଡ଼ି ଖେଳ ଚାଲିଛି, ଦେଖନ୍ତୁ। ସାମ୍ନାରେ ଦୋକାନ ଫୋକାନ ସବୁ ବସିଛି। ତ ଏଇଟା ହଉଛି ରେମୁଣା କ୍ଷୀରଚୋରା ମନ୍ଦିର ଛକ। ତ ଏ ବାଁ ପଟେ ରହିଛି ଆମର କ୍ଷୀରଚୋରା ମନ୍ଦିରକୁ ରାସ୍ତା। ଏଇ ଛପଟ ଲାଇନରେ ବାଡ଼ି ଖେଳ ସବୁ ଆସୁଛି। ପୋଲିସ ଭାଇମାନେ ସବୁ ଆମର ସିକ୍ୟୁରିଟି ପ୍ରଦାନ କରୁଛନ୍ତି ଲୋକମାନଙ୍କୁ। ତ ଏପଟେ ବି ଚାଲିଛି ବାଡ଼ି ଖେଳ। ତ ବର୍ତ୍ତମାନ ଆମେ ରେମୁଣା ମାର୍କେଟ ଭିତରକୁ ଯିବୁ। ମାଙ୍କର ମେଢ଼ ଦେଖିବା ସହିତ ବାଡ଼ି ଖେଳ, ଲୋକମାନଙ୍କ ଭିଡ଼ କେତେ ହେଇଛନ୍ତି ସେସବୁକୁ ଦେଖିବା। ଦୁର୍ଗା ଅଷ୍ଟମୀରେ ଆଜି ରେମୁଣା ମାର୍କେଟ ପୁରା ଚଳଚଞ୍ଚଳ ହୋଇ ଉଠିଛି। ଭକ୍ତମାନଙ୍କର ନେଇ ପୁରା ବହୁତ ସଂଖ୍ୟାରେ ଲୋକବାକ ସବୁ ଆସି ଭିଡ଼ ଜମେଇଲେଣି। ତ ବର୍ତ୍ତମାନ ମୁଁ ଆଗକୁ ମାର୍କେଟ ଭିତରକୁ ଯାଉଛି, ଦେଖେଇବି ସବୁ ଆପଣମାନଙ୍କୁ ଆଉ ମେଢ଼ କିଭଳି ଭାବରେ ସବୁ ସଜା ହେଇଛି, କିଭଳି ଭାବରେ ଦୁର୍ଗା ମାଙ୍କର ମେଢ଼ କରାହେଇଛି। ଆମ ରେମୁଣାର ଦୁର୍ଗା ପୂଜା ଆପଣମାନଙ୍କୁ ଆଜି ପୁରା ଦେଖେଇବି, ମୋ ସହିତ ଚାଲନ୍ତୁ।
ତ ଏଇଟା ହେଉଛି ରେମୁଣା ବଜାର ପଣ୍ଡା ମାର୍କେଟ କମ୍ପ୍ଲେକ୍ସ। ତ ଏଇଠି ପୁରା ଲାଇଭ୍ ଟେଲିକାଷ୍ଟ ହେଉଛି। ଆଉ ଆମର ଯେଉଁ ଆଖଡ଼ା ଭାଇମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ପ୍ରଦର୍ଶନ କରିବେ ବାଡ଼ି ଖେଳର, ତ ଏଇଠି ସେ ପୁରା ଲାଇଭ୍ ଟେଲିକାଷ୍ଟ ହେବ। ଆଉ ସେମାନଙ୍କ ପାଇଁ ପ୍ରାଇଜ୍ ବି ସବୁ ରହିଛି।
ତ ଏଇ ଯେଉଁ ଦୁର୍ଗା ମାଙ୍କର ମୂର୍ତ୍ତିଟି ଦେଖୁଛନ୍ତି, ଇଏ ରେମୁଣା ମାର୍କେଟ ମଝାମଝିରେ ଅଛି। ଆଗରୁ ଏଇଟା ପରିବା ମାର୍କେଟ ଥିଲା, ଏବେ ପରିବା ମାର୍କେଟ ଉଠି ଯାଇଛି। ତ ଏଇ ଜାଗାରେ ମାଙ୍କର ପୂଜା ହେଉଛି। ତ ଏଇ ଯେଉଁ ଲାଇଟ୍ ଗେଟ୍ଟି ଦେଖାଯାଉଛି, ରେମୁଣା ମାର୍କେଟର ଶେଷ ଆଡ଼କୁ ପୂଜାଟି ହେଉଛି। ଏ ଦୁର୍ଗା ମୂର୍ତ୍ତିଟି ସିଧା ରହିଛି ମିତ୍ରପୁର ରୋଡ଼। ଏଠି ସାମ୍ନାରେ ରହିଛି ବୀରାଷ୍ଟମୀ ପାଇକ ଆଖଡ଼ା ପ୍ରଦର୍ଶନ ଓ ସମ୍ବର୍ଦ୍ଧନା ଉତ୍ସବ। ତ ଏଇ ଜାଗାରେ ଜଜେସ୍ ମାନେ ସବୁ ବସିବେ। ତାଙ୍କର ସବୁ ଦଳ ଦଳ ଯେଉଁ ପାଇକ ଆଖଡ଼ା ସବୁ କରିବେ ସାମ୍ନାରେ, ତ ସେମାନଙ୍କୁ ପ୍ରାଇଜ୍ ମିଳିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏଠି ସିଲେକ୍ସନ୍ କରାହେବ।
ଅଛି ସାଙ୍ଗମାନେ, ବର୍ତ୍ତମାନ ମୁଁ ରେମୁଣା ମାର୍କେଟରୁ ବାହାରିଛି। ବୁଲାବୁଲି ସବୁ ସରିଲା ଆଉ ବାଡ଼ି ଖେଳରେ ତ ପୁରା ରେମୁଣା ବଜାର ଉଠୁଛି ଆଉ ପଡ଼ୁଛି। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ସବୁ ଦେଖିଲେ। ଆଉ ଆଜିର ଭିଡ଼ିଓଟି ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।